ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିର ମଞ୍ଚୁରିଆନ୍ କରିକି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 4 ଚାମଚ ମଇଦା ନେଉଛି। ଫାଳେ କୋବିକି କାଟିକି ରଖିଛି। 4 ଚାମଚ ମଇଦା ପକାଇଦେଲି, 4 ଚାମଚ ମାପିକିରି କର୍ଣ୍ଣଫ୍ଲୋର୍ ପକାଇଦେଲି। ବର୍ତ୍ତମାନ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ବର୍ତ୍ତମାନ ଆକୁ ଗୋଳେଇ ଦେଇକି କିଛି ସମୟ ଛାଡ଼ିଦେବା, କାରଣ ବନ୍ଧାକୋବିରେ ଟିକେ ପାଣି ବାହାରେ, ସେଥିପାଇଁ। ଗୋଳେଇ ଦେଇକି ବର୍ତ୍ତମାନ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଦେଖନ୍ତୁ, ଅବିକା ପାଣି ଦେବାର ଆବଶ୍ୟକତା ନାହିଁ, କାରଣ ସେ ଯେଉଁ କୋବିଟାରୁ ପାଣି ବାହାରେ ନା। କିଛି ସମୟ ରଖିଲା ଭିତରେ ସେଇଟା ହେଇଗଲା। ବର୍ତ୍ତମାନ କଡ଼େଇରେ ଗରମ ତେଲ କରିଦେଇଛି। ବର୍ତ୍ତମାନ ଟିକେ ଟିକେ ଗୋଲ ଗୋଲ କରିକି ପକାଇଦେବା। ଛୋଟ ଛୋଟ ଗୋଳା କରିବା, ବଡ଼ କରିବାନି। ଏଥିରେ ଆମେ ଛାଣୁଛେ, ଆଉ ଗୋଟେ ଜାଗାରେ ଆମେ କଡ଼େଇରେ ତେଲ ନେଇକିରି କଡ଼େଇ ବସେଇକିରି ସେଥିରେ ତେଲ ପକାଇଦେବା। ଏଥିରେ ମୁଁ ସୋରିଷ ତେଲ ପକାଇଲି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ପକାଇ ପାରିବେ। ତେଲ ତାତିଗଲା ପରେ ରସୁଣ ଆଉ ପିଆଜକୁ ମୁଁ ରଖିଛି। ପ୍ରଥମେ ରସୁଣ କଟା ପିଆଜ ରସୁଣ ପକାଇଦେବା। ରସୁଣ ଟିକେ ଭାଜିଗଲେ ତାପରେ ପିଆଜ ପକାଇବା। ବର୍ତ୍ତମାନ ରସୁଣ ଭାଜି ହେଇଗଲାଣି, ବର୍ତ୍ତମାନ ପିଆଜ ପକାଇଦେବା।
ଗାଜର ଆଉ ଅଧା କ୍ୟାପ୍ସିକମ୍ କାଟିଛି, ବର୍ତ୍ତମାନ ସେ ପିଆଜ ପକାଇଦେବା। ବର୍ତ୍ତମାନ ଗୋଟେ ଟମାଟୋ କାଟିଥିଲି, ତାକୁ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ନରମ ଗଲେ ତାପରେ ସକ୍ସ ପକାଇବା। ବର୍ତ୍ତମାନ ଗୋଟେ ଚାମଚ ସୋୟା ସକ୍ସ ପକାଇଦେବା। ସେ ଗୋଟେ ଚାମଚ tomato sauce, sorry, chilli sauce, 2 ଚାମଚ ମୁଁ ଟମାଟୋ ସକ୍ସ ପକାଇଦେଲି। ବର୍ତ୍ତମାନ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ତାଟିଆରେ 2 ଚାମଚ ପାଖାପାଖି ପାଣି ନେଇଛି। ବର୍ତ୍ତମାନ ସେଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇ ଦେବି। ବର୍ତ୍ତମାନ ଏ ଯେଉଁ ଫୁଟୁଥିବା ପାଣିରେ କର୍ଣ୍ଣଫ୍ଲୋର୍ଟା ପକାଇଦେବି। ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ କେମିତି ଆମର ଏଇଟା କାଠୁଆ ହେଇଗଲା। ବର୍ତ୍ତମାନ ଏ ଯେଉଁ ଛାଣିକି ରଖିଛେ ବଲ୍ ଗୁଡ଼ାକ ପକାଇଦେବା। ବର୍ତ୍ତମାନ ଆମର ମଞ୍ଚୁରିଆନ୍, କୋବି ମଞ୍ଚୁରିଆନ୍ ରେଡ଼ି ହେଇଗଲା।